ବାଲେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଗୋଚାଲାଣକାରୀକୁ ବାନ୍ଧିଲା ବାଲେଶ୍ୱର ପୋଲିସ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜଙ୍ଖରାଇ ଗ୍ରାମରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବା କୌଣସି ସୂତ୍ରରୁ ପୋଲିସକୁ ଖବର ପାଇ ବାଲେଶ୍ୱର ପୋଲିସ ଦୁଇଟି ଟିମ୍ ଗଠନ କରିଥିଲେ। ଏସ୍ଡିପିଓ ଶୁଭ୍ରାଂଶୁ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା ଓ ସଦର ଆଇଆଇସି ସଲମାନ ମୁର୍ମୁଙ୍କ ନେତୃତ୍ୱରେ ମଧ୍ୟ ଏକ ଟିମ୍ ଗଠନ ହୋଇଥିଲା। ଏହି ଦୁଇଟି ଟିମ୍ ମିଶି ଚାଲାଣ ହେଉଥିବା ଗୋରୁ ଗାଡ଼ିଗୁଡ଼ିକୁ ଫୁଲାଡ଼ି ବ୍ରିଜ୍ ନିକଟରେ ମାଡ଼ି ବସିଥିଲା। ହଠାତ୍ ଗୋଟିଏ ଟ୍ରକ୍ ପୋଲିସ ଗାଡ଼ିକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତା ପଛରେ ଥିବା ତିନୋଟି ଆଇଚର ଟ୍ରକ୍କୁ ପୋଲିସ ଜବତ କରିଛି। ଏହି ଟ୍ରକ୍ରେ ଥିବା ସମସ୍ତ ଗୋରୁମାନଙ୍କୁ ମଧ୍ୟ ଜବତ କରିଛି। ଏଥିରେ ଥିବା ମୋଟ 113ଟି ଗୋରୁଙ୍କ ମଧ୍ୟରୁ 11ଟି ଗୋରୁ ମୃତ ହୋଇଯାଇଥିବା ଜଣାପଡ଼ିଛି। ଆଉ 102ଟି ଗୋରୁକୁ ଗୋଶାଳାରେ ଜିମା ଦିଆଯାଇଥିବା ଜଣାପଡ଼ିଛି। ଏହି ଗୋରୁ ଗାଡ଼ିମାନଙ୍କୁ ସୁରକ୍ଷା ଦେଇ ଆସୁଥିବା ଏସ୍ କଟିଂ ମୋଟରସାଇକେଲ ଛଅଟାକୁ ଜବତ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବାଲେଶ୍ୱର ଏସ୍ପି ରାଜପ୍ରସାଦ ସୂଚନା ଦେଇ କହିଥିଲେ କି, ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
ଆମର ସ୍ପେଶାଲ ରେଡିଂ ଟିମ୍ ଅଛି, led by IIC Sadar and SDPO Sadar. ଖବର ମିଳିଥିଲା ଫୁଲାଡ଼ି ବ୍ରିଜ୍ରୁ ଯେ ଇଲିସିଟ୍ ସ୍ମଗଲର୍ସ ଅଛନ୍ତି, ସେ ୱେଷ୍ଟବେଙ୍ଗଲ ଆଡ଼େ ଯାଉଥିଲେ। ତ ଖବର ପାଇଲା ପରେ ସେ ରେଡ୍ ବେଳେ ଆମେ ଚାରିଟା ସେଠି ଟ୍ରକ୍ ପାଇଲୁ। ଗୋଟେ ଯେ ଫର୍ଷ୍ଟ ଟ୍ରକ୍ ଥିଲା, ସେ ପୁଲିସ ଗାଡ଼ିକୁ ବି ଡ୍ୟାସ୍ କଲା, ବଟ୍ ଫର୍ଚୁନେଟଲି ପୁଲିସ ଷ୍ଟାଫ୍କୁ ବେଶୀ କିଛି ହେଲା ନାହିଁ। That police personnel is
Illicit cattle smuggling ବହୁତ ଦିନ ଧରି ଚାଲି ଆସୁଛି। ଏଇ ବର୍ଷ ଏବେ ଯାଇ 43ଟା କେସ୍ ରେଜିଷ୍ଟର ହେଇଛି। ସେଥିରେ 73 ଜଣକୁ ଫରୱାର୍ଡ଼ କରାହେଇଛି, 48ଟା ଭେହିକଲ୍ ସିଜ୍ କରାହେଇଛି ଆଉ 626 କ୍ୟାଟଲ୍ ଉଦ୍ଧାର କରାହେଇଛି। ଏବେ ବାଲେଶ୍ୱର ସଦର ଥାନା ଗୋଟେ ବଢ଼ିଆ ଅପରେସନ୍ କରିକି ସେଥିରେ ଆମ 113ଟା କ୍ୟାଟଲ୍ ସେଠି, 13ଟା କ୍ୟାଟଲ୍ ସେଠୁ ରେସ୍କ୍ୟୁ ହେଲା। ଆମକୁ ଖବର ମିଳିଲା କି ଯେତିକି ଲୋକ ଇନ୍ ଫୋର୍ ଟ୍ରକ୍ସ, ଚାରିଟା ଟ୍ରକ୍ ଆଉ ଏତିକି ବାଇକ୍ ଆଉ ଫୋର୍ ହ୍ୱିଲର୍ସରେ ଫୁଲାଡ଼ି ବ୍ରିଜ୍ ଦେଇକରି ୱେଷ୍ଟବେଙ୍ଗଲକୁ ଯାଉଛନ୍ତି। କ୍ରେଡିବଲ୍ ଇନଫର୍ମେସନ୍ ଥିଲା। ଆମର ଯେଉଁ ସ୍ପେଶାଲ ଟିମ୍ ଅଛି, ଲେଡ୍ ବାଇ ଆଇଆଇସି ସଦର PS ଆଉ SDPO ସଦର, ସେଠି ରେଡ୍ କଲେ।
ବାଲେଶ୍ୱରରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, A1 ଓଡ଼ିଶା।